ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ଘନ କୁହୁଡ଼ି ସହିତ ପ୍ରବଳ ଶୀତ ଲହରୀ ଜାରି ରହିଛି। ରାତି ତାପମାତ୍ରା 10ରୁ 12 ଡିଗ୍ରୀ ରହୁଛି। ସକାଳୁ ସକାଳୁ ସ୍କୁଲ ପିଲା ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅଦିନିଆ ବର୍ଷା ଗଲା ପରେ 3 ଦିନ ହେଲା ଶୀତର ଲହରୀ ଖେଳି ଦେଇଛି ପାରଳାଖେମୁଣ୍ଡି ସହର ସମେତ ଗଜପତି ଜିଲ୍ଲାରେ। ଏମିତି ଶୀତ ହେଉଛି, ରାତ୍ର ହେଲେ 10ରୁ 12 ଡିଗ୍ରୀ ସେଲସିୟସ ରହିଲା ବେଳେ ଆମେ ଆଜି ପହଞ୍ଚିଛେ ପ୍ଲେ ଗ୍ରାଉଣ୍ଡରେ, ଗଜପତିର ପ୍ଲେ ଗ୍ରାଉଣ୍ଡରେ। ସେମାନଙ୍କ ସହିତ ଆସନ୍ତୁ କଥା ହେବା, କେମିତି ଶୀତର ମଜା ନେଉଛନ୍ତି। କଣ କହିବେ? ଆଜି ସକାଳୁ ସକାଳୁ ବହୁତ କୁହୁଡ଼ି ହେଉଛି, ରାତ୍ର ଦେଖିଲା ସମୟରେ 10ରୁ 12 ଡିଗ୍ରୀ ସେଲସିୟସ ରହୁଛି। ସକାଳ ଆସି ଗ୍ରାଉଣ୍ଡରେ ପିଲାମାନେ ଖେଳୁଛନ୍ତି। ସେ ବୁଢ଼ା ବୁଢ଼ୀ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଅସୁବିଧା ହେଉଛି। କଣ ଦେଖୁଛନ୍ତି?
ବହୁତ ଅସୁବିଧା ହଉଛି। ଯୋଉମାନଙ୍କର ତ ଘର ଦ୍ୱାର କିଛି ନାହିଁ, ସେମାନେ ବହୁତ ଅସୁବିଧା ଫେସ୍ କରୁଛନ୍ତି। ଯାହା ଆମେ ଦେଖିବା ପାଇଁ ପାଉଛୁ, ଗ୍ରାଉଣ୍ଡ ପୁରା ଗହଳି ହବା କଥା, କିନ୍ତୁ ଗ୍ରାଉଣ୍ଡରେ ପିଲା କିଏ ବର୍ତ୍ତମାନ ନାହାନ୍ତି କହିଲେ ଚଳେ। ଆମକୁ ଗ୍ରାଉଣ୍ଡ ଆସିବା ପାଇଁ ଦିନ 9:30 ପରେ ଯାଇକି ଟିକେ କଣ ଖରା ଦେଖିବାକୁ ମିଳୁଛି। ରାତି 6ଟା ପରେ ଘରୁ ବାହାରି ହଉନି। ଅଦିନିଆ ବର୍ଷା ହେଲା ପରେ ଯୋଉ ସିଚୁଏସନ ଚାଷୀ ମାନେ ଫେସ୍ କରୁଛନ୍ତି, ଆମେ ମାନେ କରୁଛୁ। ଆଉ ଥଣ୍ଡା ତ ବହୁତ ମାତ୍ରାରେ ବଢି ଯାଇଛି, ଏବେ ବହୁତ ପ୍ରୋବ୍ଲେମ ହଉଛି। ଆଉ ଆମେ ମାନେ ଡ୍ୟୁଟି ବି କରିପାରୁନୁ। ସକାଳେ ଯୋଉ ମର୍ଣ୍ଣିଂ ସ୍କୁଲ ରହୁଛି ଶନିବାର ଦିନ, ସେ ମର୍ଣ୍ଣିଂ ସ୍କୁଲ ଯିବା ପାଇଁ ଆମକୁ ବହୁତ ଡର ବି ଲାଗୁଛି।
ଯାହା କହୁଥିଲେ ଯେ ସକାଳୁ, ଆଜି ହଉଛି ଶନିବାର, ସକାଳୁ ସ୍କୁଲ ଯିବା ପରେ ବି ଅସୁବିଧା ହଉଛନ୍ତି। ଆସନ୍ତୁ ଅନ୍ୟ ଜଣେ କହିବେ। କଣ କହିବେ ସାର୍? ଆଜି ପୁରା ଥଣ୍ଡା ଅଛି, କୁହୁଡ଼ି ମଧ୍ୟ ଅଛି, କେମିତି ଦେଖୁଛନ୍ତି?
ବହୁତ ଥଣ୍ଡା ଅଛି, କୁହୁଡ଼ି ଫଗ୍ ବି ପଡିଛି, ଯାହା ଗୋଟେ ଥଣ୍ଡାର ମଜା ବି ଆମେ ନଉଛୁ। ଆସିଛୁ, ଏବେ ୱାକିଂ କରିବୁ। ଆଉ ବାଇସାଇକେଲ କମ୍ପିଟିସନ ଅଛି, ରାଲି ବି ଅଛି। ଆଉ ଏଇଟା ଗୋଟେ ନିଆରା, ଗୋଟେ ଗରମ ଦିନ ପରେ ଥଣ୍ଡାର ଗୋଟେ ଏଇଟା ନିଆରା ଆମେ ଅନୁଭବ କରୁଛୁ। ଆଉ ଟିକେ ଚା ଟିକେ ପିଇବା ଆଉ।
ଠିକ ଅଛି, ସେ ଯାହା କହୁଛନ୍ତି ଏ ଥଣ୍ଡାର ବହୁତ ମଜା ନଉଛନ୍ତି। କଣ କହିବେ ସାର୍? ଏବେ ଥଣ୍ଡା ଚାଲିଛି, ଥଣ୍ଡା ସିଜନ।
ମାନେ ଗଜପତିରେ ତ ସବୁବେଳେ ଦେଖୁ ଆମେ 12 ମାସ ପୁରା ଗରମ ରହେ ସବୁବେଳେ, କିନ୍ତୁ ଏଇ ଯୋଉ ମାସଟା ବି ଆସିଛି ପ୍ରବଳ ଥଣ୍ଡା ଅଛି। ବର୍ଷା ପରେ ଆମେ ତ ଥଣ୍ଡା ଅନୁଭବ କରିନଥିଲୁ, ହଠାତ୍ ଯୋଉ ଥଣ୍ଡା ବଢିଗଲା, ଆମେ ଚିନ୍ତା କରୁଛୁ ଯେ ମାନେ ଗଜପତିରେ ମଧ୍ୟ ଏମିତି ଥଣ୍ଡା ହୁଏ କି? ଆମେ ଜାଣିଥିଲୁ ଗଜପତି ଜିଲ୍ଲାରେ ରାମଗିରି, ମୋହନା ସେପଟ ସାଇଡ ଥଣ୍ଡା ହୁଏ, କିନ୍ତୁ ପାରଳାଖେମୁଣ୍ଡି ଟାଉନରେ ଥଣ୍ଡା ନଥିଲା। କିନ୍ତୁ ହଠାତ୍ ଥଣ୍ଡା ବଢିଯାଇଛି, ଅସହ୍ୟ ଥଣ୍ଡା ହଉଛି। ସକାଳେ ଉଠିବା ମଧ୍ୟ ଟିକେ କଷ୍ଟ ହଉଛି। ଆଉ କୁହୁଡି ଦେଖୁଛନ୍ତି ଆପଣମାନେ, ଚାରିପଟେ ଦେଖୁଥିବେ କୁହୁଡି। ସେ କୁହୁଡିରେ କଣ ହଉଛି, ମାନେ ଯିବା ଆସିବା ମାନେ ଗୋଟେ 50 ମିଟର ମଧ୍ୟ ଆଗକୁ ଦେଖାଯାଉନି ଠିକ ରାସ୍ତା।
ପ୍ଲେ ଗ୍ରାଉଣ୍ଡରେ ପିଲାମାନେ ଖେଳୁଛନ୍ତି, କେତେ ମଜା ନଉଛନ୍ତି?
ମଜା କଣ ସାର୍, ମାନେ ବହୁତ ପିଲା ଆସିବା କଥା, କୁହୁଡି ଥଣ୍ଡା ପାଇଁ ସେମାନେ ପହଞ୍ଚି ପାରୁନାହାନ୍ତି। ସେମାନେ ହୁଏତ ପ୍ୟାରେଣ୍ଟସ ମଧ୍ୟ ଛାଡୁନଥିବେ, ଥଣ୍ଡା କାକର ପାଇଁ ଦେଖିକି ଟିକେ ଛାଡୁନାହାନ୍ତି, ଡରୁଛନ୍ତି।
ସେ ଯାହା କହୁଥିଲେ, ଥଣ୍ଡା ଚାଲିଛି, ବର୍ଷା ଗଲା ପରେ ଥଣ୍ଡା ଆସିଗଲା। ଏବେ ଗଜପତି ଜିଲ୍ଲା ବହୁତ ମଜା ଉଠାଉଛନ୍ତି ଖେଳାଳି। ଗଜପତିରୁ ସୀତାନାଥ ପଣ୍ଡା, କନକ ନ୍ୟୁଜ।